ଜଗାର ଦର୍ଶନ କରି ଆଜି ମଧ୍ୟ ମଣିଷ ଆଜି ପୁଣ୍ୟ ଅର୍ଜନ କରୁ।
ମୁଁ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୀର୍ତ୍ତନ ପ୍ରଧାନ। ଆଜି ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଆମ ପଞ୍ଚାୟତରେ ପରିକ୍ରମା ଅର୍ପଣ ରଥ ବୁଲୁଛି ପ୍ରଭୁ ଜଗନ୍ନାଥଙ୍କର। ସେ ରଥକୁ ଆମ ପଞ୍ଚାୟତର ସବୁ ଗ୍ରାମ ଏବଂ ସବୁ ଘର ଆଜି ଏକ ଆନନ୍ଦ ଉଲ୍ଲାସରେ ଆଜି ପରିପୂର୍ଣ୍ଣ ହୋଇଯାଇଛି। ପ୍ରତି ଘରେ ଲୋକ ଆଜି ଅରୁଆ ଚାଉଳ ଏବଂ ଗୁଆ ଦେଇଛନ୍ତି ପ୍ରଭୁ ବଡ଼ ଠାକୁରଙ୍କୁ। ଏବଂ ଆଜି ଗୋଟେ ଆନନ୍ଦର ଦିନ। ଲୋକମାନଙ୍କ ମନରେ ବହୁତ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଗୁଆ ଏବଂ ଅରୁଆ ଚାଉଳ ଅର୍ପଣ କଲୁ ଏବଂ ପ୍ରତି ଜନସାଧାରଣ ବହୁତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବୃନ୍ଦାବନପୁର ପଞ୍ଚାୟତର ଜନସାଧାରଣମାନେ ଆଜି ବହୁତ ଭବ୍ୟ ସ୍ୱାଗତ ଦେଇ ରଥକୁ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା ଦେଇ ରଥକୁ ଆଜି ସ୍ୱାଗତ କରିଛନ୍ତି। ତେଣୁ ମୋ ତରଫରୁ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକାକାର ହୋଇ ହରିବୋଲ ହୁଳହୁଳି ଦେଇ ଘଣ୍ଟୁଆ ଏବଂ ଖୋଳତାଳ ବାଜି ଆଜି ପ୍ରତି ଗାଁ ପରିକ୍ରମା କରାଯାଇଛି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ମୋର ପଞ୍ଚାୟତର ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞ ଜଣାଉଛି।
ମୋ ନାଁ ହେଉଛି ରଚନା ସାହୁ। ବୃନ୍ଦାବନପୁର ପଞ୍ଚାୟତର ମୁଁ ଜଣେ ଇସି ମେମ୍ବର ଭାବରେ ରହିଛି। ଆଜି ଆମର ଗୋଟେ ସ୍ୱତନ୍ତ୍ର ଦିନ ଥିଲା, ଯେଉଁଟାକି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥ ଆମ ବୃନ୍ଦାବନପୁର ପଞ୍ଚାୟତରେ ପ୍ରତିଟି ଗ୍ରାମ, ପ୍ରତିଟି ଘର ଘର ବୁଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି ଆମେ ଏତେ ଖୁସି, ଆମ ବୃନ୍ଦାବନପୁରବାସୀ, ପଞ୍ଚାୟତବାସୀ ବହୁତ ଖୁସିର ସହକାରେ ସମସ୍ତେ ଆନନ୍ଦର ସହ ହୁଳହୁଳି ହରିବୋଲ ଦେଇ ଏଇ ରଥକୁ ସ୍ୱାଗତ କରିଛନ୍ତି। ଏବଂ ଏତେ ଖୁସି ସମସ୍ତେ ଯେ ସମସ୍ତେ ପ୍ରତିଟି ଘର ଘର ବୁଲି ଆମେ ସମସ୍ତେ ଅରୁଆ ଚାଉଳ ଗୁଆ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ପଠାଉଛୁ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ପ୍ରତିଟି ଗ୍ରାମ, ପ୍ରତିଟି ଘର ସମସ୍ତେ ଝୋଟି ଏବଂ ମୁରୁଜ ପକାଇ, ତାପରେ ପୂର୍ଣ୍ଣକୁମ୍ଭ ରଖି ଆଉ ଅରୁଆ ଚାଉଳ, ଗୁଆ, ଦୁବ, ବରକୋଳି ପତ୍ର ଦେଇ ଆମକୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୀପ ଲଗାଇ ମଧ୍ୟ ତାଙ୍କୁ ଆରାଧନା କରିଛନ୍ତି। ଆଉ ପ୍ରତିଟି ଘର ଘର ବୁଲି ଆମେ ସମସ୍ତେ ବୁଲିଲୁ ଆଉ ସମସ୍ତେ ହୁଳହୁଳି ହରିବୋଲ ଦେଇ ଆମେ ବୁଲି ବୁଲି ଆମେ ପ୍ରତି ପଞ୍ଚାୟତ ବୁଲି ବୁଲି ଆଜି ଆମେ ସମସ୍ତେ, ହଁ, ଆମ ଏଇ ବୃନ୍ଦାବନପୁର ପଞ୍ଚାୟତର ପ୍ରତିଟି ଘର ଘର ବୁଲି ଯେତେବେଳେ ଆମେ ଅରୁଆ ଚାଉଳ ଗୁଆ ସଂଗ୍ରହ କରିଥିଲୁ, ଆମମାନଙ୍କ ମନ ଭିତରେ ଗୋଟେ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହେଇଥିଲା। ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ଏବଂ ଆମେ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ଭଗବାନଙ୍କର ପାଦ ତଳେ ନିଜକୁ ସମର୍ପଣ କରୁଛୁ। ବୃନ୍ଦାବନପୁର ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ ଏବଂ ପ୍ରତି ଗ୍ରାମର ଥିବା ଆମର ଇସି ମେମ୍ବର ମାନେ ଆମ ପଞ୍ଚାୟତର ଏବଂ ସିଆର୍ପି ମାନେ ଏବଂ ଆମର ସରପଞ୍ଚ, ଆମର ଏମ୍ବିକେ ଦିଦି, ଆମେ ସମସ୍ତେ ଆଉ ୱାର୍ଡ଼ ମେମ୍ବର ମାନେ ସମସ୍ତେ, ପ୍ରତ୍ୟେକ ମା, ପ୍ରତ୍ୟେକ ସଭ୍ୟ ମାନେ ଏସ୍ଏଚ୍ଜି ଗ୍ରୁପର ପ୍ରତ୍ୟେକ ସଭ୍ୟ ମା ମାନେ ମଧ୍ୟ ଏଇ, ହଁ, ଭାଇମାନେ ସମସ୍ତେ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଆନନ୍ଦ ସହକାରେ, ଆନନ୍ଦ ଉତ୍ସାହର ସହକାରେ, ଆଧ୍ୟାତ୍ମିକତା ପରିବେଶ ସହକାରେ ଏ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି ଚାଲି ଚାଲି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମିଶं ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମं ସ୍ମରାମି। ମୁଁ ପ୍ରସନ୍ନ ମହାରଣା, ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ଲେଖନପୁର ଗ୍ରାମ। ମୁଁ ହେଉଛି ପ୍ରସନ୍ନ କୁମାର ମହାରଣା। ମୁଁ ଏକ ଆଧ୍ୟାତ୍ମିକ ଚେତନାବାଦୀ ବ୍ୟକ୍ତି।
ତେଣୁ ମୁଁ ଆଜି ଏଇ ଯେଉଁ ଅର୍ପଣ ରଥ ପରିଭ୍ରମଣ ହେଉଥିଲା, ସାରା ପଞ୍ଚାୟତରେ ପ୍ରତିଟି ଗାଁରେ ଦୀପ ଜଳୁଥିଲା। ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଆଉ ନଡ଼ିଆ ମାନେ ଠାକୁରଙ୍କୁ ଅର୍ପଣ କଲେ। ଭାରି ଖୁସିର ଦିନ। ଏହା କରିବା ଦ୍ୱାରା ପ୍ରତ୍ୟେକ ଜନସାଧାରଣଙ୍କ ମନ ମଧ୍ୟରେ ଏକ ଆଧ୍ୟାତ୍ମିକ ଚେତନା ଜାଗରିତ ହୋଇଥିଲା। କାହିଁକି ନା ସେ ହେଉଛନ୍ତି ଜଗତର ନାଥ। ଭାଗବତରେ କହିଛନ୍ତି, କହିଲା ମୁହିଁ ଜଗତ ତୁହି ନାଥ, ଏଣୁ ତ ନାମ ଜଗନ୍ନାଥ। ଖାଲି ସେ ଯେ ଜଗନ୍ନାଥ ଜଗତର ନାଥ ତାହା ନୁହେଁ, ସେ ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ। କାହିଁକି ନା ଭାଗବତ କହିଛି, କହିଲା ଅନ୍ତର ମଧ୍ୟେ ଥାଏ ଯେଣୁ ଅନ୍ତର୍ଯାମୀ ନାମ ତେଣୁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଆଜି ଏ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତରେ ପରିଭ୍ରମଣ କରି ଏ ମାଟିକୁ ଉଜ୍ଜଳମୟ କରିଦେଲେ ବା ପବିତ୍ରମୟ କରିଦେଲେ। ତାଙ୍କର ଆଶୀର୍ବାଦ ବିନା ଆମର ଗତି ନାହିଁ। ତେଣୁ ନରନାରୀମାନେ ସମସ୍ତେ ଠାକୁରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ଠାକୁର ଜଗନ୍ନାଥ ଆଜି ବୃନ୍ଦାବନପୁର ପଞ୍ଚାୟତକୁ ଆସିଛନ୍ତି। ମୋ ନାଁ ହେଉଛି ସନ୍ତୋଷ କୁମାର ପୃଷ୍ଟି। ମୁଁ ବୃନ୍ଦାବନପୁର ପଞ୍ଚାୟତ ବିନୋଦପଡ଼ା ଗ୍ରାମର ଜଣେ ବାସିନ୍ଦା ଏବଂ ନାଗରିକ। ଆଜି ଆନନ୍ଦ ଉଲ୍ଲାସରେ ଜଗନ୍ନାଥଙ୍କୁ ଆମେ ପାଛୋଡ଼ିଛୁ। ଆମ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକଟି ଘରେ ଦୁବ, ବରକୋଳି ପତ୍ର ଏବଂ ଅରୁଆ ଚାଉଳ ଗୁଆ ଦେଇ ଜଗନ୍ନାଥଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ମୋ ମାଆ ମାନେ, ବାବାମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ଠାକୁରଙ୍କୁ ଉତ୍ସାହିତ କରିକି ଆଜି ଠାକୁରଙ୍କୁ ସମର୍ପଣ କରିଛନ୍ତି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ଅଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ ପ୍ରତ୍ୟେକ